ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ଦେଖନ୍ତୁ, ଆଜିକାଲି ଲୋକ କ'ଣ କରୁଛନ୍ତି, ଯଦି ଗ୍ୟାସ୍ ହେଲା ତ ସେମାନେ ଅଦା ଖାଇଦେଉଛି, ଟିକେ ଲେମ୍ବୁ ଖାଇଦେଉଛି, ଯାହାଦ୍ୱାରା ତାଙ୍କର ଭଲ ହେଇଯାଉଛି। କିନ୍ତୁ କିଛି ଲୋକଙ୍କର କ'ଣ ହୁଏ ନା, ହଜମ ଶକ୍ତି ପୁରା ହରେଇ ବସନ୍ତି। ଅର୍ଥାତ୍ ସେମାନଙ୍କର ପ୍ରତିଦିନ କ'ଣ ହୁଏ ନା, ପେଟ ଜଳେ, ଛାତି ପୋଡ଼େ, ଏଭଳି ବିଭିନ୍ନ ପ୍ରକାର ଏସିଡ଼ିଟିର କାରଣ ହୋଇଥାଏ ତାଙ୍କ, ବୁଝିପାରୁଛ, ତାଙ୍କ ଶରୀରରେ। ଏହାଦ୍ୱାରା ସେମାନେ ଖାଇବାକୁ ଭୟ କରନ୍ତି। ତ ଦେଖନ୍ତୁ, ଆଜିକାଲି ଅଧିକାଂଶ ଲୋକ କ'ଣ କରନ୍ତି ନା, ଗ୍ୟାସ୍ରୁ ଏସିଡ଼ିଟିରୁ ମୁକ୍ତି ପାଇବା ପାଇଁ ତାଙ୍କେ ବିଭିନ୍ନ ଆଲୋପାଥି ମେଡ଼ିସିନ ଖାଆନ୍ତି। ଦେଖନ୍ତୁ, ଆଲୋପାଥି ମେଡ଼ିସିନ ହେଉ କି ହୋମିଓପାଥି ମେଡ଼ିସିନ ହେଉ, ଏସବୁର ରିଆକ୍ସନ୍ ଅଛି, ଆପଣ ଜାଣିଥିବେ। କିନ୍ତୁ ଯେଉଁ ଆମେ ବୈଦିକ ଉପାୟ କରୁ, ସେ ବୈଦିକ ଉପାୟ କିଛି ରିଆକ୍ସନ୍ ନଥାଏ। ତ ଦେଖୁଥିବେ ଆପଣ, ଆଜିକାଲି ବିଭିନ୍ନ ବୈଦିକ ଉପାୟ ବତାଉଥିବ, ବିଭିନ୍ନ ଲୋକ ବତାଉଥିବେ ଆପଣଙ୍କୁ ଗ୍ୟାସ୍ ଏବଂ ଏସିଡ଼ିଟିରୁ ମୁକ୍ତି ପାଇବା ପାଇଁ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ବେଶୀ କିଛି କହିବିନି ବୈଦିକ ଉପାୟ, ଆପଣଙ୍କୁ ବହୁତ ସିମ୍ପଲ୍ ବୈଦିକ ଉପାୟ କହିବି କି ଆପଣ ଗ୍ୟାସ୍ ଏବଂ ଏସିଡ଼ିଟିରୁ କିଭଳି ଭାବେ ମୁକ୍ତି ପାଇବେ। ତ ଗୋଟେ କାମ କରନ୍ତୁ, ଆପଣ ରୋଷେଇ ଘରେ ଅଦା ଏବଂ ଡାଲଚିନି ଛେଚିବେ କିମ୍ବା ଚୋବେଇ ଖାଇପାରିବେ, ତା ସହ ତୁଳସୀ ପତ୍ର ଆଡ଼୍ କରିବେ। ତ ତିନୋଟି ଜିନିଷ, ଫାଷ୍ଟ ହେଉଛି ଅଦା, ତାପରେ ଡାଲଚିନି, ତାପରେ ତୁଳସୀ ପତ୍ର। ତ ତିନୋଟି ଯଦି ଗୋଟେ ଜିନିଷ କମିଗଲା ତ ଚଳିବ, କିଛି ଅସୁବିଧା ନାହିଁ। କିନ୍ତୁ ଏ ତିନୋଟି ଜିନିଷ ଯଦି ଆପଣଙ୍କୁ ମିଳିଗଲା, ତାହେଲେ ତିନୋଟି ଜିନିଷ ଆପଣ ଖାଇକି ଟିକେ ପାଣି ପିଇଦେବେ। କିଛି ସମୟ ପରେ ଦେଖିବେ, ଏ ଖାଇଲା ପରେ ଆପଣଙ୍କ 5 ମିନିଟ୍ କି 2-3 ମିନିଟ୍ ପରେ ହାକୁଟି ଗୋଟେ ଆସିବ। ଏବଂ ଦେଖନ୍ତୁ, ଆପଣ ଯଦି ଖାଲି ପେଟରେ ପ୍ରତିଦିନ ସକାଳେ ଏଇଭଳି କରିବେ ଏବଂ ଏଇଭଳି ହାକୁଟି ଆପଣଙ୍କୁ ଆସିବ ପ୍ରତିଦିନ, ତ ଦେଖନ୍ତୁ, 25 ଦିନ 20 ଦିନ ପରେ ଆପଣଙ୍କ ହଜମ ଶକ୍ତି ଧୀରେ ଧୀରେ ବଢ଼ିଯିବ। ଏବଂ ହଜମ ଶକ୍ତି ଧୀରେ ଧୀରେ ବଢ଼ିଲା ପରେ ଆପଣଙ୍କୁ ଆଉ ଜଳପୋଡ଼ା, ଏସିଡ଼ିଟି, ଗ୍ୟାସ୍ ଏଭଳିଆ ହେବ ନାହିଁ, କମିଯିବ। ବୁଝିପାରୁଛନ୍ତି ନା ନାହିଁ? ଦେଖନ୍ତୁ, ଆପଣ ହୁଏତ ଏହାକୁ ଅବିଶ୍ୱାସ କରିପାରନ୍ତି, କିଛି ନାହିଁ, ଅବିଶ୍ୱାସ କରନ୍ତୁ, କିଛି ଅସୁବିଧା ନାହିଁ। ମୁଁ ଆପଣଙ୍କୁ କହୁଛି, ଆଗେ ପ୍ରାକ୍ଟିକାଲ ଅନୁଭବ କର, ଅର୍ଥାତ୍ ଆପଣ ଆଗେ ପ୍ରତିଦିନ ସକାଳେ ଏଇଭଳି କରନ୍ତୁ ଖାଲି ପେଟରେ, ତାପରେ ବିଶ୍ୱାସ କରିବେ। ମୁଁ ଆପଣଙ୍କୁ କହୁନି କି ଏ କଥା ଆପଣ ବିଶ୍ୱାସ କରିଦିଅନ୍ତୁ ଅନ୍ଧ ଭାବରେ, ଏଇଟା ଭୁଲ, ଠିକ୍ ଅଛି। ତ ମୁଁ ଏଇଠି ଟପିକ୍କୁ ଶେଷ କରୁଛି। ଏ ଟପିକ୍ରେ ଆପଣ କ'ଣ ମତାମତ ଆମକୁ କମେଣ୍ଟ ନିଶ୍ଚୟ ଜାଣିବେ। ସମସ୍ତଙ୍କୁ ନମସ୍କାର।